ରାହୁଲଙ୍କ ଛୁଟି ସୁନିଶ୍ଚିତ। ଏହି ପ୍ଲେୟରକୁ ରିଟେନ୍ କରିବ ଲକ୍ଷ୍ନୌ। ପୁରନ ହେବେ ପ୍ରଥମ ରିଟେନ ପ୍ଲେୟର। ଆଇପିଏଲ୍ 2025ର ମେଗା ନିଲାମ ବେଶ୍ ଚର୍ଚ୍ଚାରେ। ନିର୍ଦ୍ଧାରିତ ରିଟେନସନ ଡେଟ୍ର ସମୟସୀମା ଶେଷ ହେଉଛି। ଆଗାମୀ ଆଇପିଏଲ୍ ନିଲାମ ପୂର୍ବରୁ ସବୁ ଫ୍ରାଞ୍ଚାଇଜ୍ ପ୍ଲେୟର ରିଟେନସନ ଲିଷ୍ଟ କରୁଛନ୍ତି ପ୍ରସ୍ତୁତ। ଏଥର ବହୁ ନାମୀଦାମୀ ଷ୍ଟାର ପ୍ଲେୟର ନିଲାମୀକୁ ଓହ୍ଲାଇବାର ରହିଛି ସମ୍ଭାବନା। ଏବେ ସବୁ ଫ୍ରାଞ୍ଚାଇଜ୍ର ରିଟେନସନ ପ୍ଲେୟରକୁ ନେଇ ହେଉଛି ଚର୍ଚ୍ଚା। ଏହାରି ମଧ୍ୟରେ ସାମ୍ନାକୁ ଆସୁଛି ଲକ୍ଷ୍ନୌ ସୁପର ଜାଏଣ୍ଟସର ସମ୍ଭାବିତ ରିଟେନସନ ପ୍ଲେୟରଙ୍କ ଲିଷ୍ଟ। ତେବେ ଚଳିତ ବର୍ଷ ଲକ୍ଷ୍ନୌରୁ କେ.ଏଲ ରାହୁଲଙ୍କ ପତ୍ତା କଟିବା ପ୍ରାୟ ସୁନିଶ୍ଚିତ। ଏଲ୍ଏସ୍ଜି ଅଧିନାୟକ କେ.ଏଲ ରାହୁଲଙ୍କୁ ରିଟେନ୍ କରିବାକୁ ଚାହୁଁନଥିବା ଜଣାପଡ଼ିଛି। ଗତ 3 ବର୍ଷ ଧରି ରାହୁଲ ସୁପର ଜାଏଣ୍ଟସର ଅଧିନାୟକ ରହିଛନ୍ତି। ମାତ୍ର ତାଙ୍କୁ ଫ୍ରାଞ୍ଚାଇଜ୍ ବାଦ୍ ଦେଇ କିଛି ଘରୋଇ ପ୍ଲେୟରକୁ ଅଗ୍ରାଧିକାର ଦେବାକୁ ନେଇଛି ନିଷ୍ପତ୍ତି। ଏହି ଲିଷ୍ଟରେ 5 ପ୍ଲେୟରଙ୍କ ନାଁ ସାମ୍ନାକୁ ଆସୁଛି। ଶୁଣିବାକୁ ମିଳୁଛି କି ନିକୋଲାସ ପୁରନ, ମୟଙ୍କ ଯାଦବ ଓ ରବି ବିଷ୍ଣୋଇଙ୍କ ସମେତ 2 ଜଣ ଘରୋଇ ପ୍ଲେୟର ମହସିନ ଖାନ ଓ ଆୟୁଷ ବଦନୀଙ୍କୁ ଏଥର ସୁପର ଜାଏଣ୍ଟସ କରିପାରେ ରିଟେନ୍। ତେବେ ଏହି ତାଲିକାରେ ପ୍ରଥମ ଖେଳାଳି ରହିପାରନ୍ତି ନିକୋଲାସ ପୁରନ। ବିଗତ କିଛି ସିଜିନରେ ବିସ୍ଫୋରକ ବ୍ୟାଟିଂ ଏବଂ ୱିକେଟ୍ କିପର ଭାବେ ପୁରନ ସୁପର ଜାଏଣ୍ଟସ ପାଇଁ ଷ୍ଟାର ହୋଇଯାଇଛନ୍ତି। 2023ରେ ଫ୍ରାଞ୍ଚାଇଜ୍ ପୁରନକୁ 16 କୋଟିରେ କିଣିଥିଲା। ଆଇପିଏଲ୍ର ପୂର୍ବ ସିଜିନରେ ରାହୁଲଙ୍କ ଅନୁପସ୍ଥିତିରେ ସେ ନିଜର ପାୱାର ହିଟିଂ କ୍ଷମତା ଏବଂ ନେତୃତ୍ୱ କୌଶଳର ପ୍ରଦର୍ଶନ କରିଥିଲେ। 2022 ମେଗା ନିଲାମରେ ସନରାଇଜର୍ସ ହାଇଦ୍ରାବାଦ ପୁରନକୁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ମାତ୍ର ଗୋଟିଏ ସିଜିନ୍ ପରେ ତାଙ୍କୁ ରିଲିଜ୍ କରିଥିଲା। ଏହାପରେ ସେ ସୁପର ଜାଏଣ୍ଟସ ଟିମ୍କୁ ଆସିଥିଲେ। ଏବେ ପ୍ରଦର୍ଶନକୁ ନଜରରେ ରଖି ଫ୍ରାଞ୍ଚାଇଜ୍ ତାଙ୍କୁ ରିଟର୍ନ କରିପାରେ। 29 ବର୍ଷୀୟ ପୁରନ ଆଇପିଏଲ୍ରେ ଡେବ୍ୟୁ କରିବା ପରେ ଟୁର୍ଣ୍ଣାମେଣ୍ଟରେ ନିଜର ଦମଦାର ପରିଚୟ ତିଆରି କରିଛନ୍ତି। 2017ରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମାତ୍ର 30 ଲକ୍ଷରୁ ଆରମ୍ଭ କରିଥିବା ପୁରନ ଏବେ ଲକ୍ଷ୍ନୌ ସହ 16 କୋଟିରେ ଯୋଡ଼ି ହୋଇଛନ୍ତି। ଏହା ପଛକୁ ରହିଛନ୍ତି ମୟଙ୍କ ଯାଦବ। 2022 ମେଗା ନିଲାମରେ ମୟଙ୍କକୁ ଲକ୍ଷ୍ନୌ ମାତ୍ର 20 ଲକ୍ଷରେ କିଣିଥିଲା। ଏପର୍ଯ୍ୟନ୍ତ ସେ 4ଟି ଆଇପିଏଲ୍ ମ୍ୟାଚ୍ ସମେତ ମୋଟ 7ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ବାଂଲାଦେଶ ବିପକ୍ଷ ଟି20 ସିରିଜ୍ରେ 3ଟି ମ୍ୟାଚ୍ ଖେଳିଥିଲେ। ସେହିପରି ରବି ବିଷ୍ଣୋଇଙ୍କୁ 2025 ଆଇପିଏଲ୍ ପାଇଁ ରିଟେନ୍ କରିପାରେ ଟିମ୍। 2022 ମେଗା ନିଲାମ ପୂର୍ବରୁ 4 କୋଟିରେ ଆଇପିଏଲ୍ରେ ସାମିଲ ହୋଇଥିଲେ ରବି ବିଷ୍ଣୋଇ। ସେତେବେଳେ ରବି ବିଷ୍ଣୋଇ ଅନ୍ତର୍ଜାତୀୟ ମ୍ୟାଚ୍ରେ ପଦାର୍ପଣ କରିନଥିଲେ। 2022ରେ ରବି ବିଷ୍ଣୋଇ 13ଟି ୱିକେଟ୍ ନେଇଥିଲେ। ତେବେ ଏହି 3 ଜଣଙ୍କ ବ୍ୟତୀତ ଅନ୍ୟ 2 ସମ୍ଭାବ୍ୟ ଖେଳାଳିଙ୍କ ଲିଷ୍ଟରେ ସାମିଲ ହୋଇପାରନ୍ତି ଯୁବ ଦ୍ରୁତ ବୋଲର ମୋହସିନ ଖାନ ଏବଂ ବିସ୍ଫୋରକ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆୟୁଷ ବଦୋନି। ଗତ 3 ବର୍ଷ ମଧ୍ୟରେ ଉଭୟ ମହସିନ ଓ ବଦୋନି ଦଳକୁ ଅନେକ ମ୍ୟାଚ୍ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। Bureau report, Prame News 7 Digital.